ଖବରକୁ ଆଜିଠୁ ଯୁକ୍ତ ଦୁଇ ଥିଓରି ପରୀକ୍ଷା। ଏଥିପାଇଁ ଛାତ୍ରଛାତ୍ରୀ, ପରୀକ୍ଷକ ଓ ସ୍କ୍ୱାଡ୍ ସାଙ୍ଗକୁ ଜିଲ୍ଲା ଓ ପୋଲିସ ପ୍ରଶାସନ ପ୍ରସ୍ତୁତ। ଛାତ୍ରଛାତ୍ରୀ ପରୀକ୍ଷା କେନ୍ଦ୍ରରେ ସକାଳ 9:30 ସୁଦ୍ଧା ରିପୋର୍ଟିଂ କରିବେ। ଉତ୍ତର ଖାତା ସକାଳ 9:45ରେ ଦିଆଯିବ। 10ଟାରେ ଛାତ୍ରଛାତ୍ରୀଙ୍କୁ ପ୍ରଶ୍ନପତ୍ର ପ୍ରଦାନ କରାଯିବ। କପି ରୋକିବା ଏବଂ ଶାନ୍ତି ଶୃଙ୍ଖଳା ସହ ଯୁକ୍ତ ଦୁଇ ପରୀକ୍ଷା କରାଇବା ନେଇ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରାଯାଇଛି। ଛାତ୍ରଛାତ୍ରୀ କପି କରି ଧରାପଡ଼ିଲେ, ପରୀକ୍ଷକ ଓ ସ୍କ୍ୱାଡ୍ କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କଲେ ଥାନାରେ ରୁଜୁ ହେବ ମାମଲା। ଶିକ୍ଷା ଆଇନ ଅନୁସାରେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଓ ଦଣ୍ଡବିଧାନ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି କିଶନ ବାରାଇ ରହିଛନ୍ତି। କିଶନ, ଆଜିଠୁ ଯୁକ୍ତ ଦୁଇ ଥିଓରି ପରୀକ୍ଷା ଆରମ୍ଭ ହୋଇଛି, କିଭଳି ଦେଖୁଛନ୍ତି ସମସ୍ତ ପ୍ରକାର ପ୍ରସ୍ତୁତି?
ପ୍ରିୟଙ୍କା, ନିଶ୍ଚିତ ରୂପେ ଗୋଟେ ପଟେ ଗୁରୁତ୍ୱପୂର୍ଣ୍ଣ ମ୍ୟାଟ୍ରିକ ପରୀକ୍ଷା ଚାଲିଛି, ଆଉ ଗୋଟେ ପଟେ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହୋଇଛି। ବର୍ତ୍ତମାନ ଆମେ ଆପଣଙ୍କୁ ବିଜେବି କଲେଜ ସମ୍ମୁଖରୁ ସିଧା ଦୃଶ୍ୟ ଦେଖାଉଛୁ। ବର୍ତ୍ତମାନ କିଛି ସମୟ ପୂର୍ବରୁ ଗେଟ୍ ଖୋଲିଛି, ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ ବର୍ତ୍ତମାନ ଭିତରକୁ ଯାଉଛନ୍ତି। ଆପଣ ଯେମିତି କହୁଥିଲେ 9:45 ସୁଦ୍ଧା ସେମାନଙ୍କୁ ପ୍ରଶ୍ନପତ୍ର ଦିଆଯିବ, ତାପରେ 10ଟାରୁ ପରୀକ୍ଷା ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ଆଜି ବିଜ୍ଞାନ ଓ ବାଣିଜ୍ୟ ପାଇଁ ପରୀକ୍ଷା ଆରମ୍ଭ ହେଉଛି, କାଲିଠୁ କଳା ପାଇଁ ଆରମ୍ଭ ହେବ। ଆଜି ପ୍ରଥମ ଦିନରେ ଇଂରାଜୀର ପରୀକ୍ଷା ରହିଛି। ସାରା ରାଜ୍ୟରେ 3,65,000 ଛାତ୍ରଛାତ୍ରୀ ଏହି ଯୁକ୍ତ ଦୁଇ ପରୀକ୍ଷା ଆପିୟର କରୁଛନ୍ତି। ଆଜି କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ବଡ଼ କଥା ହେଲା ସମ୍ପୂର୍ଣ୍ଣ ରୂପେ ମୋବାଇଲକୁ ବ୍ୟାନ୍ କରାଯାଇଛି। ଏଭଳିକି ପରୀକ୍ଷକ, କଲେଜର କର୍ମଚାରୀ, ଇଭିନ୍ ସ୍କ୍ୱାଡ୍ ମଧ୍ୟ ପରୀକ୍ଷା ହଲ୍ ଭିତରକୁ ମୋବାଇଲ ନେଇକି ଯାଇପାରିବେ ନାହିଁ। ପରୀକ୍ଷା କେନ୍ଦ୍ରମାନଙ୍କରେ କ୍ଲକ୍ ରୁମ୍ର ବ୍ୟବସ୍ଥା କରାଯାଇଛି, ଯେଉଁଠି କର୍ମଚାରୀ ସ୍କ୍ୱାଡ୍ ମାନେ ମୋବାଇଲ ରଖିବେ, କିନ୍ତୁ ଗେଟ୍ ଭିତରକୁ କୌଣସି ଛାତ୍ରଛାତ୍ରୀ କୌଣସି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ନେଇକି ଯାଇପାରିବେନି। କେବଳ ତାଙ୍କର ଆଡମିଟ୍ କାର୍ଡ ଆଉ ତାଙ୍କର କଲମ ହିଁ ନେଇକି ଯାଇପାରିବେ। ଇଏ ହେଉଛି ସିଧା ଦୃଶ୍ୟ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ନିଜ କ୍ୟାରିୟରର ଯୁକ୍ତ ଦୁଇ ପରୀକ୍ଷା। ଦେଖୁଥିବେ ଶିକ୍ଷକମାନଙ୍କର ଆଶୀର୍ବାଦ ନେଇକି ଯାଉଛନ୍ତି। ବିଭିନ୍ନ ଜାଗାରେ ବିଭିନ୍ନ ପିଲାଙ୍କର ସେଣ୍ଟର ପଡ଼ିଛି। ଏ ସମୟରେ ଆମେ ହୁଏତ ପ୍ରତିକ୍ରିୟା ନେଲେ ଟିକେ ସମ୍ଭବପର ହେଇନପାରେ, ତଥାପି ପ୍ରୟାସ କରିବେ ଟିକେ ପଚାରିବା ପାଇଁ। ଆଜି ଇଂରାଜୀ ଅଛି, କଣ କେମିତି ପ୍ରସ୍ତୁତି ହେଇଛି?
ହଁ, ହେଇଛି ଭଲ, ଯାହା କରିଛି ଭଲ ଲାଗୁଛି, ଇଚ୍ଛା ଅଛି କି ଭଲ ହବ।
ଆପଣଙ୍କୁ ଅନେକ ଅନେକ ଶୁଭକାମନା, ଶୁଭେଚ୍ଛା, ଭଲ କରନ୍ତୁ। ସମସ୍ତଙ୍କୁ ଆମର ଅଲ୍ the best, ସମସ୍ତେ ଭଲ କରନ୍ତୁ, କାହିଁକିନା ମେଟ୍ରିକ ଆଉ ଯୁକ୍ତ ଦୁଇ ଦୁଇଟା ଗୁରୁତ୍ୱପୂର୍ଣ୍ଣ ପାହାଚ ଗୋଟେ ପିଲାର କ୍ୟାରିୟରର। ସାରା ରାଜ୍ୟର ନଜର ରହିଛି ଏଇ ଯୁକ୍ତ ଦୁଇ ପରୀକ୍ଷା ଉପରେ, କାହିଁକିନା 3,65,000 ପିଲା ଆଜି ପରୀକ୍ଷା ଦେଉଛନ୍ତି। କାଲି କଳାର ପରୀକ୍ଷା ଅଛି, ଆଜି ବାଣିଜ୍ୟ ଆଉ ବିଜ୍ଞାନର ଅଛି। 1104ଟା କେନ୍ଦ୍ର କରାଯାଇଛି ପରୀକ୍ଷା ପାଇଁ, ଆଉ ପରୀକ୍ଷାର ସୁପରିଚାଳନା ପାଇଁ 202ଟା ହବ୍ ମଧ୍ୟ କରାଯାଇଛି। ତେଣୁ ପ୍ରୟାସ କରାଯାଇଛି କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା କରାଯିବ। ଗୋଟେ ପଟେ ଯେହେତୁ ମେଟ୍ରିକକୁ ନେଇକି ଅନେକ ସମସ୍ୟା ସୃଷ୍ଟି ହେଇଛି, କେତେବେଳେ ହ୍ୱାଟ୍ସଆପ୍ରେ ଫଟୋ ଭାଇରାଲ ହେଲାଣି ତ କେତେବେଳେ ପ୍ରଶ୍ନପତ୍ର ଲିକ୍ର କଥା କୁହାଯାଉଛି, ସେଭଳି ସ୍ତରରେ କଡ଼ା ଆଭିମୁଖ୍ୟ ପ୍ରଦର୍ଶନ କରାଯାଇଛି ଯୁକ୍ତ ଦୁଇ ପରୀକ୍ଷାକୁ ଶାନ୍ତି ଶୃଙ୍ଖଳା ସହିତ କରିବା ପାଇଁ। ଇଭିନ୍ ସ୍କ୍ୱାଡକୁ ମଧ୍ୟ ପରମିଶନ ନାହିଁ ମୋବାଇଲ ନେବା ପାଇଁ। 185 ଜଣ ସ୍କ୍ୱାଡ ନିୟୋଜିତ ହୋଇଛନ୍ତି ସାରା ରାଜ୍ୟ ପାଇଁ। ଜିଲ୍ଲା ସ୍ତରରେ କୁହନ୍ତୁ, ବ୍ଲକ ସ୍ତରରେ କୁହନ୍ତୁ, ରାଜ୍ୟ ସ୍ତରରେ ସେମାନେ ଅଚାନକ ଯେକୌଣସି ସ୍ଥାନକୁ ମଧ୍ୟ ଗସ୍ତ କରିପାରିବେ ଆଉ ଯାଞ୍ଚ କରିପାରିବେ। ଆପଣ ଦେଖୁଥିବେ ସମୟ ଆସିଗଲାଣି, ଦିନ 10ଟାରେ ପରୀକ୍ଷା ଆରମ୍ଭ ହେବ, ପିଲା ପରୀକ୍ଷା ଦେବେ ଇଂରାଜୀ ପ୍ରଶ୍ନପତ୍ରର। ଇଏ ହେଉଛି ମାହୋଲ, ଇଏ ହେଉଛି ସ୍ଥିତି। ପିଲାଙ୍କ ପାଇଁ ସମସ୍ତେ ଶୁଭକାମନା ଦେଉଛନ୍ତି, ସମସ୍ତେ ଶୁଭେଚ୍ଛା ଦେଉଛନ୍ତି, କାହିଁକିନା ଯୁକ୍ତ ଦୁଇରେ ଭଲ ମାର୍କସ ରଖିଲେ ଆଉ ଯେତେବେଳେ ଉଚ୍ଚତର ସେମାନେ ଶିକ୍ଷା ଗ୍ରହଣ କରିବାକୁ ଯିବେ, ସେମାନଙ୍କ କ୍ୟାରିୟର ପାଇଁ ଗୋଟେ ଶୁଭଙ୍କର ହେଇଥାଏ। ଆଉ ଯେହେତୁ ଆଜି ବିଜ୍ଞାନ ଆଉ ବାଣିଜ୍ୟ ପିଲାଙ୍କର ପରୀକ୍ଷା ଅଛି, ଆଉ କାଲିଠୁ କଳାର ପରୀକ୍ଷା ଆରମ୍ଭ ହେଉଛି, ତାକୁ ନେଇ ମଧ୍ୟ ପ୍ରସ୍ତୁତି ରହିଛି। ଆମେ ବିଜେବି କଲେଜ ଫ୍ରଣ୍ଟରେ ଅଛୁ, ଆପଣ ସିଧା ଦୃଶ୍ୟ ଦେଖୁଛନ୍ତି, ଅନେକ ଗାର୍ଡିଆନ୍ସ ମାନେ ମଧ୍ୟ ଆସିଛନ୍ତି, ଅଭିଭାବକ ମାନେ। ଏଠି 9:15ରେ ଗେଟ୍ ଖୋଲାଯିବାର ଥିଲା, ଅଧଘଣ୍ଟା 15 45 ମିନିଟରୁ ଅଧଘଣ୍ଟା ମଧ୍ୟରେ ଗେଟ୍ ଖୋଲାଯିବାର ଥିଲା, କିନ୍ତୁ ପିଲା ପାଖାପାଖି 8ଟାରୁ ଆସିଗଲେଣି। କେହି ରିସ୍କ ନେବାକୁ ଚାହୁଁନାହାନ୍ତି। ଟିକେ ଅଭିଭାବକର ଟିକେ ପ୍ରତିକ୍ରିୟା ନେବା। ପ୍ରକୃତରେ ଆପଣମାନେ ଆସିଛନ୍ତି, ପିଲା ଆଜି ପରୀକ୍ଷା ଦେଉଛନ୍ତି, କ'ଣ କହିବେ? ଏବେ ତ ଯାଉଛନ୍ତି ଭିତରକୁ, ସମସ୍ତଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ। ପିଲାଙ୍କର ପ୍ରସ୍ତୁତି ସବୁ କେମିତି ଦେଖୁଛନ୍ତି, କେମିତି ବ୍ୟବସ୍ଥା କରାଯାଇଛି ପରୀକ୍ଷାର ସୁପରିଚାଳନା ପାଇଁ?
ଆମେ ତ ଫାଷ୍ଟ ଅଫ୍ ଅଲ୍ ସବୁ ପିଲାଙ୍କୁ best of all the best ପାଇବାକୁ ଚାହୁଁଛୁ, ଆଉ ହୋପ୍ କରୁଛୁ, ଠାକୁରଙ୍କୁ ବି ଡାକୁଛୁ ପୁରୀଙ୍କ ଆଗରେ କି ସମସ୍ତ ଏକ୍ଜାମ୍ ବହୁତ ଭଲ ହଉ, ଆଉ ବହୁତ ଏଇଠି ଶୃଙ୍ଖଳା ଟାଇପ୍ରେ ବି ଚାଲିଛି ପିଲାମାନଙ୍କର ଏଣ୍ଟ୍ରି। Thank you.
ନିଶ୍ଚିତ ରୂପେ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ବିଜେବି କଲେଜ ରାଜ୍ୟର ସବୁଠୁ ବଡ଼ କଲେଜ କୁହାଯାଏ, ବିଜେବି ଜୁନିୟର କଲେଜ, ଯୋଉଠି ଯୁକ୍ତ ଦୁଇ ପରୀକ୍ଷା ହେଉଛି। ଇଏ ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି। ଆହୁରି କିଛି ପିଲା ରହିଯାଇଛନ୍ତି ଯେଉଁମାନେ ଭିତରକୁ ଏବେ ଯିବେ। ବିଭିନ୍ନ ଅଲଗା ଅଲଗା କଲେଜର ସେଣ୍ଟର ପଡ଼ିଛି, କେବଳ ବିଜେବି କଲେଜର ଷ୍ଟୁଡେଣ୍ଟ ନୁହନ୍ତି, ଅଲଗା ଅଲଗା କଲେଜର ସେଣ୍ଟର ପଡ଼ିଛି ଏ କଲେଜରେ।
ଯେଉଁମାନେ ପରୀକ୍ଷା ଦେଉଛନ୍ତି। ଯଦି ଆମେ ସାରା ରାଜ୍ୟ ବାଦ ବର୍ତ୍ତମାନ ଯଦି ଖୋର୍ଦ୍ଧା ଜିଲ୍ଲା କଥା କହିବା, ଏଠି 61ଟି କେନ୍ଦ୍ରରେ ପରୀକ୍ଷା ହେଉଛି। ସାରା ରାଜ୍ୟରେ 1104ଟି କେନ୍ଦ୍ରରେ ପରୀକ୍ଷା ହେଉଛି, ଖୋର୍ଦ୍ଧା ଜିଲ୍ଲାରେ 61 କେନ୍ଦ୍ରରେ ପରୀକ୍ଷା ହେଉଛି। ଆଉ ପରୀକ୍ଷାର ସୁପରିଚାଳନା ପାଇଁ ଯେଉଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଯାହା ନିୟମ ପ୍ରଣୟନ କରିଛନ୍ତି, ତାକୁ କିଭଳି ଭାବେ ସୁଚାରୁ ରୂପେ କରାଯିବ ସେ ଉପରେ ମଧ୍ୟ କଡ଼ା ଧ୍ୟାନ ଦିଆଯାଇଛି। ମ୍ୟାଡ଼ାମ, ଆପଣଙ୍କୁ ଟିକେ ପ୍ରତିକ୍ରିୟା ନେବା, କେମିତି କ'ଣ ପରୀକ୍ଷା ହେଉଛି? ଆପଣ ସକାଳୁ ଆସିଲେଣି, କ'ଣ କହିବେ?
ଆମେ ତ ଗାର୍ଡିଆନ ପିଲାଙ୍କୁ ଧରିକି ଆସିଛୁ, ମାନେ କିଟ୍ କଲେଜରୁ ତାଙ୍କର ସବୁ ଟିଚର। ଆଉ
କେତେବେଳୁ ଆସିଲେଣି?
ମୁଁ ଘରୁ 8 ବେଳରୁ ବାହାରିଛି, 6ଟାରୁ ଛୁଆକୁ ଦେଖା କରିବାକୁ।
ଛୁଆକୁ ଦେଖା କରିବା 6ଟା ବେଳୁ ବାହାରିଲେଣି। ଇଏ ହେଉଛି ଅଭିଭାବକର ଉତ୍କଣ୍ଠା, କାହିଁକିନା ଯୁକ୍ତ ଦୁଇରେ ପିଲା ମାନସିକ ସ୍ତରରେ ଦୃଢ଼ ରହିବା ଦରକାର। ଅନେକ ସମୟରେ ପିଲା ବିନା କାରଣରେ ନର୍ଭସ ହେଇଯାଆନ୍ତି, ତେଣୁ ଅଭିଭାବକ ଯଦି ପାଖରେ ରହିବେ, ତାଙ୍କ ମନୋବଳକୁ ବଢ଼େଇବେ, ପିଲା ଆରାମସେ ଲେଖିପାରିବ, ମାନସିକ ସ୍ତରରେ ସଶକ୍ତ ରହିବ। ଆହୁରି ପିଲା ଆସୁଛନ୍ତି, ପିଲାଙ୍କ ମନରେ ଯେତିକି ଚିନ୍ତା ଆପଣ ଦେଖିପାରୁଥିବେ, ଅଭିଭାବକ ପାଖରେ ମଧ୍ୟ ସେତିକି ଚିନ୍ତା, କାହିଁକିନା ଇଏ କେବଳ ପିଲା ପରୀକ୍ଷା ଦେଉଛନ୍ତି କହିଲେ ହେବନି, ଏଠି ଅଭିଭାବକ ପରୀକ୍ଷା ଦେଉଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ପରୀକ୍ଷା ଦେଉଛନ୍ତି। ପିଲା ସିନା ପରୀକ୍ଷା ହଲ୍ରେ ପରୀକ୍ଷା ଦେବେ, ଏମାନେ ବାହାରେ। ଆପଣ ଦେଖୁଛନ୍ତି ରୋଲ ନମ୍ବର ସବୁ ଲଗାଯାଇଛି, ରୋଲ ନମ୍ବର ଅନୁସାରେ ହଲ୍ ଆଲର୍ଟ ହେଇଛି। ଏଠି ଆପଣ ଦେଖିପାରୁଥିବେ ସମସ୍ତଙ୍କ ରୋଲ ନମ୍ବର ଗେଟ୍ ବାହାରେ ହିଁ ଲଗେଇ ଦିଆଯାଇଛି। ଆଉ ଉପରେ ବି ଲେଖା ହେଇଛି, "Mobile phone are not allowed the examination hall." ଆମେ ଯୋଉ କଥା କହୁଥିଲେ ଯେ ଇଭିନ୍ ସ୍କ୍ୱାଡକୁ ମଧ୍ୟ
ନିହାତି ରୂପେ କିଷାନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।